ଯୋଉମାନଙ୍କୁ ପଇସା ଦରକାର, ମୋଟା ଦରକାର, ସେମାନେ କ'ଣ କହିଲ, ସେମାନେ କିଛି ବୁଝନ୍ତିନି, କିଛି ଜାଣନ୍ତିନି। ପୁରୁଷ ମୁଣ୍ଡ ଉପରକୁ ଯୋଉ ନାରୀ ଯିବାକୁ ଚେଷ୍ଟା କରେ ନା, ସେ ଘର ଭାଙ୍ଗିଯାଏ। ଆଉ ଯୋଉ ଘରେ ନାରୀମାନେ ମୁଣ୍ଡ ପୁରାନ୍ତି, ସେ ଘର ଭାଙ୍ଗିଯାଏ। ମୁଁ ରିକ୍ୱେଷ୍ଟ କରିବି ସୋନାଲି ଭଉଣୀ, ତୁମେ ଯଦି ପ୍ରକୃତରେ ଗୋଟିଏ ନାରୀ, ତୁମେ କାଲି ସକାଳେ ଯଦି ବି କାହାକୁ ବାହା ହୁଅ, ତୁମେ ବି ଗୋଟେ ମା ହବ। ଯଦି ତୁମଠାରୁ ତୁମ ଛୁଆକୁ ଆଉ କିଏ ଛଡ଼େଇ ନିଏ, ତୁମ ଛୁଆ ତୁମଠାରୁ ଦୂରେଇ ଯାଏ, ତୁମକୁ ସେତେବେଳେ ଫିଲ୍ ହବ ଯେ ଗୋଟେ ମା ଠାରୁ ଗୋଟେ ଛୁଆ ଗଲା ପରେ କେତେ କଷ୍ଟ ଲାଗେ ଗୋଟେ ମାକୁ। ତୁମେ ସେଇ ଷ୍ଟେଜକୁ ଆସିନ। ଏଇ ମେଟେରିଆଲର ଯୋଉ ନାରୀମାନେ ଅଛନ୍ତି, ଯୋଉମାନଙ୍କୁ ପଇସା ଦରକାର, ମୋଟା ଦରକାର, ସେମାନେ କ'ଣ କହିଲ, ସେମାନେ କିଛି ବୁଝନ୍ତିନି, କିଛି ଜାଣନ୍ତିନି। ତାଙ୍କୁ ସେଇଆ ହିଁ ଦରକାର। କାହାଠାରୁ ଖାଇଦେବା, କାହାଠାରୁ ଚିତା କାଟିବା, କାହା ପଇସାରେ ରାଜୁତ କରିବା, ରାତି ରାତି ଟୋକା ଧରି ଶୋଇବା, କାହା ପଇସାରେ ପତିଆରା ଚୋଦେଇବା, ଏଭଳି କିଛି ଝିଅ ଅଛନ୍ତି। ମୁଁ ସେଇ ଝିଅମାନଙ୍କୁ କହୁଛି, ଦୟାକରି ଗୋଟେ ନାରୀ ହେଇକି ଅନ୍ୟ ନାରୀମାନଙ୍କର ଇଜ୍ଜତକୁ ଦାଣ୍ଡରେ ନିଲାମ କର ନାହିଁ। ତୁମମାନଙ୍କ ପାଇଁ ମୁଁ ଶୁଣୁଛି, ଆଉ ପାଞ୍ଚଟା ନାରୀ ବି ଶୁଣୁଛନ୍ତି। କିଛି ପୁରୁଷମାନେ ବି ଏମିତି କାମ କରୁଛନ୍ତି, ଯୋଉଥି ଫଳରେ ଅନ୍ୟ ପୁରୁଷମାନଙ୍କୁ ବି ଏମିତି ଶୁଣିବାକୁ ପଡୁଛି। ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ, ଯଦି ଆମ ସମ୍ବିଧାନରେ ନାରୀ ପାଇଁ ଖାଲି ନ୍ୟାୟ ଦିଆଯାଉଛି, ପୁରୁଷ ପାଇଁ କାହିଁ ଦିଆଯାଇପାରିବନି ନ୍ୟାୟ? ଶୁଣନ୍ତୁ ଆଉ ଗୋଟିଏ କଥା, ନାରୀ ଯେତେ ଆଗରେ ରହୁ, ନାରୀ ଯେତେ ଉର୍ଦ୍ଧ୍ୱରେ ରହୁ, ମୁଁ ବି ଗୋଟେ ନାରୀ, ମୁଁ କହୁଛି, ସବୁବେଳେ ପୁରୁଷ ପାଦ ତଳେ। ପୁରୁଷ ମୁଣ୍ଡ ଉପରକୁ ଯୋଉ ନାରୀ ଯିବାକୁ ଚେଷ୍ଟା କରେ ନା, ସେ ଘର ଭାଙ୍ଗିଯାଏ। ଆଉ ଯୋଉ ଘରେ ନାରୀମାନେ ମୁଣ୍ଡ ପୁରାନ୍ତି, ସେ ଘର ଭାଙ୍ଗିଯାଏ। ନାରୀମାନଙ୍କର ସେ କାମ ନୁହଁ ଘର କଥାରେ ମୁଣ୍ଡ ପୁରେଇବା, ପୁରୁଷମାନଙ୍କର କାମ। ନାରୀ ନାରୀ କାମ କରିବ, ପୁରୁଷ ପୁରୁଷ କାମ କରିବ। ନାରୀ ଯେତେ ଆଗକୁ ଯାଉ, ଯେତେ ଉର୍ଦ୍ଧ୍ୱରେ ରହୁ, ପୁରୁଷ ପାଖରେ ନାରୀ ସବୁବେଳେ ଚିରମସ୍ତକ ହେଇକି ରହିବା ଦରକାର। ଯୋଉ ଜାଗାରେ ଆବଶ୍ୟକ ସେ ଜାଗାରେ ନାରୀ ଯଦି ପତିଆରା ଠିକ ଅଛି, ଆବଶ୍ୟକରେ, ବିନା ଆବଶ୍ୟକରେ ନାରୀ କେବେ ମୁଣ୍ଡ ଉପରେ ଚଢିବା ପାଇଁ ଚେଷ୍ଟା କଲେ ଭଲ ନୁହଁ ଆଜ୍ଞା। ଏଇ ମେଟେରିଆଲ ନାରୀ ମାନେ କେବେ ଭାବନି ଯେ ତମେ ନିଜ ନିଜ ମନକୁ ଭାବନି ଯେ ତମେ ମହାଲକ୍ଷ୍ମୀ, ତମେ ଲକ୍ଷ୍ମୀ ହେଇଯିବ। ତମ ସାତଟା ଜନ୍ମ, ତମ ସାତଟା ବୁନିଆଦି ଗଲେ ବି ତମେ ଲକ୍ଷ୍ମୀ ସାଜି ପାରିବ ନାହିଁ। ତେଣୁକରି ଲକ୍ଷ୍ମୀ ହେବାକୁ କେବେ ଚେଷ୍ଟା କର ନାହିଁ। ତମେ ନିଜକୁ ଲକ୍ଷ୍ମୀ ବୋଲି ଭାବ ନାହିଁ। ତମେ ଯୋଉ ନିଜକୁ ଲକ୍ଷ୍ମୀ ଭାବେ, ଲକ୍ଷ୍ମୀ କଣ ଚିତା କଟେଇଯିବେ?